ସୋ ହ୍ୟାଲୋ ଗାଇସ୍, ନମସ୍କାର ସମସ୍ତଙ୍କୁ। ମୁଁ ସତ୍ୟଜିତ। ତ ଏବେ ଆମ ଗାଈ ବାହାରୁ ଚରିକି ଆସିଥିଲା। ସୋ ମୁଁ ତା ପାଖରେ ବସିକି ତାକୁ ଟିକେ ଆଉଁସା ଆଉଁସି କରୁଥିଲି ଆଉ ତା'ର ଗୋଡ଼ ବି ଚିପାଚିପି କରୁଥିଲି। ବିନ୍ଦୁ ତ ଆମର ଗୋଟାଏ ବୋଲି ଗାଈଟା। ତ ଦେଖନ୍ତୁ, ପୁରା ଗୋଡ଼ ହାତ ଲମ୍ବେଇକି ସେ ପଡ଼ିଛି ଏଇଠି। ତ ଗାଇସ୍, ଏବେ ଦେଖନ୍ତୁ, ଏଠି କାଳି ଠିଆ ହେଇଛି ଏଠି ଅନ୍ଧାରରେ, ତା ଆଖି କେମିତି ଜଳୁଛି ଆପଣମାନେ ଦେଖନ୍ତୁ। ଆଉ ଆର ପଟେ ଠିଆ ହେଇଛି ଆମର ରଞ୍ଜୁଆ, ଯିଏକି ଆର ବର୍ଷ ଫେବୃଆରୀ ବେଳେ ଆସିଥିଲା ଆଉ ଏବେ କେତେ ବଡ଼ ହେଇଯାଇଛି ଦେଖନ୍ତୁ ଆପଣମାନେ। ତ ବଡ଼ ଗାଈ ବାହାରୁ ଖାଇଦେଇକି ଆଇଛି ବୋଲିକି କିଛି ଘରେ ଖାଉନି ନଡ଼ା ଫଡ଼ା, ତା ମୁହଁ ପାଖରେ ସେମିତି ପଡ଼ୁଛି। କିନ୍ତୁ କାଳି ସବୁ ଖାଇବା ନଡ଼ା, କାରଣ ସେ ଘରେ ରହୁଛି, ସେ ବାହାରକୁ ଚରିବାକୁ ଯାଉନି ଆ ଭଳିଆ। ତ ଦେଖନ୍ତୁ, ନଡ଼ା ସେମିତି ପଡ଼ିଲା, ରାତିରେ ସେ କେତେବେଳେ ତାର ଇଚ୍ଛା ହେଲେ ଖାଇବ। ତ ଏଇ ଶୋଇକି ଏଇଠି ପାକୁଳଉଛି ଯାହା ସବୁ ଖାଇଛି ସକାଳେ। ତ ଆପଣମାନେ ବି ଦେଖନ୍ତୁ କେମିତି ସେ ପାକୁଳଉଛି। ଆଉ ମୁଁ ପଛରେ ଚଲେଇଛି ମୋର ତା ପେଟ ପଛପଟକୁ ବାଡ଼େଇବା ମୁଁ ଚଲେଇଛି, ତାର ଗୋଟେ ମସାଜ କରୁଛି ମୁଁ ଏଇଟା। ସୋ ଗାଇସ୍, ମୁଁ ସେମାନଙ୍କ ସାଙ୍ଗେ ଖେଳା ଖେଳି କରିକି ନଡ଼ା ଦେଲା ପରେ ଆମେ ଧୂଆଁ ଲଗେଇ ଦେଇଥିଲୁ, କାରଣ ମଶା ନ ହେବା ପାଇଁକି। ତ ବାହାରେ ଟିକେ ଥଣ୍ଡା ବି ହେଉଛି, ମାର୍ଚ୍ଚ ହେଇଗଲାଣି, ତଥାପି ଟିକେ ଟିକେ ଥଣ୍ଡା ହେଉଛି। ତ ଏବେ ଆମେ ଏବେ ଗାଈକି ନଡ଼ା ପକା ହେଇଯାଇଛି ଆଉ ମୁଁ ସେପଟେ ବସିକି ଧୋଉଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ମୁଁ ଧୋଇବାର କାରଣ ହେଉଛି, କାରଣ ଗାଈ ଅଳ୍ପ କ୍ଷୀର ଦେଉଛି, ତ ମୁଁ ଏବେ ଟିକେ ଟିକେ ଧୋଇ ଦେଉଛି। ଆଉ ଧୋଇଲେ ବି ଗୋଟେ ମାନେ ଭଲ ଜିନିଷ, ଏଇଟା କିଛି ଖରାପ ଜିନିଷ ନୁହଁ। ତ ଆପଣମାନଙ୍କର ବି ଯଦି ଗାଈ ଅଛି, ଆପଣମାନେ ଦୁହନ୍ତୁ, ଯେଉଁଟାକି ଭଲ ଆପଣଙ୍କ ଗାଈମାନଙ୍କ ପାଇଁ ଏବଂ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏବେ ସିଏ ଖାଉଛି, ମୁଁ ଏପଟେ ଧୂଆଁ ଚଲେଇଛି। ତ କେଉଁ ପର୍ଯ୍ୟନ୍ତ ଯାଉଛି ଆମର ଧୂଆଁ ଧୁଇଁ ସିନ୍ ଦେଖିବା।